ମୋ ନାଁ ଗାୟତ୍ରୀ ଭୋଇ। ମୁଁ 20 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥିନୀ ଭାବେ ଠିଆ ହୋଇଛି। ମୋ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋ ପଡ଼ାବାସୀଙ୍କର କିପରି ଉନ୍ନତି ହେବ ତଥା ତାଙ୍କର ସ୍ଥାୟୀ ବସବାସ କିପରି ହେବ, ସେଥିପାଇଁ ମୁଁ ଏଇ ପ୍ରାର୍ଥିନୀ ଭାବେ ଠିଆ ହେଇଛି।
ଆଚ୍ଛା, ଆପଣ ପ୍ରଚାର କରବା ଲାଗି ଯେତେବେଳେ ଯାଉଛନ୍, ପଡ଼ା ପଡ଼ା ଯାଉଛନ୍, ଲୋକମାନଙ୍କର ସୁବିଧା ଅସୁବିଧା ଶୁଣୁଛନ୍, ତ ଲୋକମାନଙ୍କର କାଣା ଅସୁବିଧା ରହିଛେ, ସେମାନେ କାଣା କାଣା କହୁଛନ୍?
ତାଙ୍କର ମୁଖ୍ୟ ତାଙ୍କର ରାସ୍ତାଘାଟ ସବୁ ଅସନା ହେଇଛି, ମରାମତି ନି ହେବାର୍। ତାପରେ ଡ୍ରେନ୍ ମାନେ ବହୁତ ଅସୁବିଧା, ପାଏନ୍ ମାନେ ରାସ୍ତା କଡ଼ରେ ଜମାଟ ବାନ୍ଧିଛେ। ତାପରେ ନଳକୂଅ ମାନେ ବି ଗୋଟେ ଗୋଟେ ଜାଗାରେ ତାର୍ ମାନେ ମରାମତି ନି ହେଇପାରବାର୍। ହଁ।
ତ ଆଗକେ ଯଦି ଆପଣଙ୍କୁ ଜିତାଲେ ଲୋକମାନେ, ତ କାଣା କରବାର୍ ଲାଗି ଚାହିଁବେ?
ମୁଇଁ ଯଦି ଜିତିନି, ତାହେଲେ ମୁଁ ପ୍ରଥମେ ସମସ୍ତ ୱାର୍ଡ଼ର ତାର୍ ମାନେ ଯାହା ଯାହା ଅସୁବିଧା ଅଛି, ସେଟା ମୁଁ ଠିକ୍ ରୂପେ ପରିଚାଳନା କର୍ମି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେନ୍ ଯେନ୍ ଯୋଜନା ଅଛି, ତାହା ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରମି। ସେଟା ହେଲା ମୋର ମୁଖ୍ୟ କାରଣ ଉଦ୍ଦେଶ୍ୟ।